ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ମାନେ ପୁରା ଭଜନ କୀର୍ତ୍ତନ ପୁରା ଶୁଭୁଛି, ମାନେ ଆବାଜଟା ଶୁଭୁଥିବ ବୋଧେ। ବହୁତ ଗହଳି, ଲୋକମାନେ ତ 3ଟାରୁ ଉଠିକି ପୁରା ଡଙ୍ଗା ଭସେଇଲେଣି, କିନ୍ତୁ ମୋର ଡ୍ୟୁଟି ଅଛି। ଏମିତିରେ ମୁଁ 3ଟାରୁ ଉଠି ବି ପାରେନି, ସତ କଥା। କାହିଁକି ଆମେ ଛୋଟ ଯେତେବେଳେ ହେଇଥିଲୁ, 3ଟାରୁ ମାନେ ଆମ ବୋଉ, ଖୁଡ଼ି, ସାନ ମା ହେରିକା ଉଠେଇବେ, ଆମକୁ ବାଡ଼େଇକି ଉଠେଇବେ, "ଏ ଉଠୁ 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 ଉଠୁ, ଟାଇମ୍ ହେଲା, ଜଲ୍ଦି ଯିବା।" ବୋଇତ ଫୋଇତ ରେଡ଼ି ହେଇକି ପୁରା ଥାଏ। ସେ ଯେଉଁ କଦଳୀ ମଞ୍ଜରେ ବନା ହେଇଯାଇଥାଏ। ତା ପୂର୍ବ ଦିନ ସବୁ ବନେଇକି ରଖିଥାଉ ବୋଇତ। ଆଉ ପୁରା ପାହାନ୍ତିଆରୁ ରାତି 3ଟାରୁ ଉଠିକି ଭୋଗ ଫୋଗ ଧରିକି ପୋଖରୀ ମାନେ ପୋଖରୀ ମୁଣ୍ଡରେ ଯେଉଁ ମା ବୃନ୍ଦାବତୀ ଥାଆନ୍ତି, ତାଙ୍କୁ ପୂଜା କରାଯାଏ, ବୁଡ଼ ଦିଆଯାଏ, ପାହାନ୍ତିଆ ବୁଡ଼ ଦିଆଯାଇକି ବୋଇତ ଛଡ଼ା ହେଇଥାଏ। ତ ସେଇ ଜିନିଷ ଆଉ ନାହିଁ, ଲୁଚିଗଲାଣି। ମୁଁ ମୋର ଡ୍ୟୁଟି ବି କରୁଛି, ସବୁ କଥା ବି ଦେଖୁଛି, ସେଇ ହିସାବରେ ମୋର ଲାଇଫ୍ ଷ୍ଟାଇଲ୍ ବି ଚେଞ୍ଜ ହେଇଗଲାଣି। ଗାଧୁଆ ପାଧୁଆ କରିକି ଡଙ୍ଗା ଭସେଇବାକୁ ଯିବା, ବୋଇତ ଭସେଇବାକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ତ ରଙ୍ଗୋଲି ପକାଇବା। ଆଜି ହେଉଛି ଲାଷ୍ଟ ଦିନ, କାର୍ତ୍ତିକ ମାସର ଲାଷ୍ଟ ଦିନ, ଧର୍ମ ମାସର ଲାଷ୍ଟ ଦିନ। ତ ଚାଲନ୍ତୁ। ଆଉ ଏବେ ଡ୍ୟୁଟିରୁ ଆସିସାରିବା ପରେ ଘର କାମ ସାରି, ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ମନ୍ଦିରକୁ ପଳେଇ ଆସିଛି ସବୁ ପୂଜା ଜିନିଷ ନେଇକି। ଏବେ ଚାଲନ୍ତୁ ବୋଇତ ବନ୍ଦେଇବା।
ସେଇଠି ସବୁ ରଖ।
କୋଉଠି ସବୁ ରଖିବି?
ଏଇଠି, ଏଇଠି, ଏଇଠି।
ଆରେ ଏଠି ନାଇଁ।
ଇଆଡ଼େ ଦେଖ।
ପୁପୁ, ଆସୁନ ତମେ। ଏ ପୁପୁ।
ସେ ତମ ଘର। ଆ କା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ଥୋର ବର୍ଷକର ଧର୍ମ। ଏଟା ପୋଡ଼ିଯିବ, ପାଣିରେ ଓଦା ଲିଭିଯିବ। କୁହ।
ଏଠି ଏଇଠି କରେ ଆ
।
ଆଉ ମନ୍ଦିର ଦର୍ଶନ କରିସାରିବା ପରେ ମୁଁ ଆସିକି ଏବେ ଠାକୁର ପୂଜା ଆଉ ଚଉରା ପୂଜା ଫାଷ୍ଟ କରିଦେଲି। କରିଦେଇକି ଭଲସେ ଏବେ ମୁରୁଜ ପକାଉଛି। ମୁରୁଜ ପକାଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆଜି ମୁରୁଜ ପକାଇଲି। ତ ଏମିତି ହିଁ ଆଜିର ମୁରୁଜ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ତାପରେ ଏବେ ଆମେ ଚାଲିଲୁ ତାରିଣୀ ମନ୍ଦିର। ଆଜି ଥିଲା ଲଞ୍ଚ ପ୍ରସାଦ ସେବନ। ତ ମୁଁ ଆଉ ମୋ ପୁଅ ଚାଲିଲୁ ତାରିଣୀ ମନ୍ଦିର ଖାଇବା ପାଇଁ।
ଖାଇଦେ।
ନିଅ, ଭାନିଲା।
ହେଇ, 50 ରୁପିଜ୍ ଦେଇଥିଲୁ, କେତେ ଆଣିବୁ? ହଁ, ପଚାରୁନୁ। ସେ କହିବ କେତେ ଆଣିବୁ।
ହଁ।
ଭାବୁଛି ନେ, କାଉଣ୍ଟ କର, କାଉଣ୍ଟ କର।
ଡିପିଏସ୍ ରେ ପଢୁଛ?
ହଁ।
ଆଜିକାଲି ପାଠ ଆଉ ପଢୁନ। ଆମେ ଫଟାଫଟ କହିଦଉଥିଲୁ। ସେ ପାଠ ଏ ପାଠ ଛାଡ଼ିବ, ଓଡ଼ିଆ ପାଠ ବି ଇଂଲିଶ ପାଠ ବି ହବନି। ଆମେ ଇଂଲିଶ କହିବୁ କି ତମେ ଇଂଲିଶ କହିବ ଯେ?
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ।
ପଢ଼େଇ ଦଉଛୁ ଅଙ୍କଲଙ୍କୁ।
ସେତିକି ପର୍ଯ୍ୟନ୍ତ ରହିଲି।
ଆଁ?
ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
ତୁ ଅଙ୍କଲଙ୍କୁ ପଢ଼େଇ ଦଉଛୁ।